ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର ମାଜଣା ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ, ବିଜୟା ଏକାଦଶୀ ଏବଂ ଆଜି ହେଉଛି ସଂକ୍ରାନ୍ତି। ଆଜି ସଂକ୍ରାନ୍ତି, ଆଜି ଗୋଟେ ଅତ୍ୟନ୍ତ ପବିତ୍ର ଦିନ। ଆଜି ପଙ୍କୋଦ୍ଧାର ଏକାଦଶୀ ଶ୍ରୀକ୍ଷେତ୍ରରେ ଲୋକନାଥ ମହାପ୍ରଭୁଙ୍କର ଆଜି ପଙ୍କୋଦ୍ଧାର ଏକାଦଶୀ ଏବଂ ଇଏ ପଙ୍କୋଦ୍ଧାର ଏକାଦଶୀ ସହିତ ଆଜି ପୁଣି ସଂକ୍ରାନ୍ତି, ଶୁକ୍ରବାର। ଆଜି ଅତ୍ୟନ୍ତ ପବିତ୍ର ଦିନଟିଏ, ଅତି ସୁନ୍ଦର ଦିନଟିଏ। ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯେହେତୁ ସଂକ୍ରାନ୍ତି, ଆଜି ଆପଣମାନେ କୁମୁଦ ହନୁମାନଙ୍କର ମାଜଣାକୁ ଦର୍ଶନ କରୁଛନ୍ତି। ଏ ସଂକ୍ରାନ୍ତି ହନୁମାନଙ୍କର ଉପାସନାର ଦିନ। ସଂକ୍ରାନ୍ତିରେ ଅଞ୍ଜନୀ ନନ୍ଦନ ପବନପୁତ୍ର ହନୁମନ୍ତ ଲାଲାଙ୍କର ଉପାସନା କରାଯାଇଥାଏ। ସଂକ୍ରାନ୍ତି ସମ୍ପର୍କରେ ଅନେକ କଥାକୁ ଶ୍ରବଣ କରିବା। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଲୋକନାଥ ମହାପ୍ରଭୁଙ୍କର ବର୍ଷ ତମାମ ଯେଉଁ ଫୁଲ, ବେଲପତ୍ର ଆଦି ଆଦି ସବୁ ଲାଗି କରାଯାଇଥିବ ଯେଉଁ ଦ୍ରବ୍ୟ, ସେ ସମସ୍ତ ଦ୍ରବ୍ୟ କ'ଣ ହେଇଥାଏ ନା ପଙ୍କରେ ପରିଣତ ହେଇଯାଇଥାଏ ଏବଂ ସେ ପଙ୍କ ସବୁ ଆଜି ଉଝୁଳା ଯାଇଥାଏ। ଆକୁ ପଙ୍କ ଉଝୁଳା ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଆଜି ସଂକ୍ରାନ୍ତି ସହିତ ଏକାଦଶୀ ଏବଂ ଇଏ ଏକାଦଶୀକୁ ବିଜୟା ଏକାଦଶୀ ବୋଲି କୁହାଯାଏ। ଏ ବିଜୟା ଏକାଦଶୀ ଆଜି ଅତ୍ୟନ୍ତ ପବିତ୍ର ଦିନ। ଶତ୍ରୁ ଉପରେ ବିଜୟ କରିବା ପାଇଁ ଏକାଦଶୀ ବ୍ରତକୁ ସ୍ୱୟଂ ଭଗବାନ ରାମଚନ୍ଦ୍ର କରିଥିଲେ ଏବଂ ରାବଣ ଉପରେ ରାବଣକୁ ପରାସ୍ତ କରିଥିଲେ ଭଗବାନ। ଦେଖୁଛନ୍ତି ଆପଣମାନେ କୁମୁଦ ହନୁମାନଙ୍କର ମାଜଣାର ଦୃଶ୍ୟକୁ। ତ ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ହନୁମାନଜୀ ମହାରାଜଙ୍କୁ ଭଲ ଭାବରେ ଟିକେ ଚୁଆ ଲଗେଇକିରି ଭଲ ଭାବରେ ଅଭିଷେକ, ମାଜଣା। ମହାପ୍ରଭୁ ମଧ୍ୟ ମାଜଣା ହୁଅନ୍ତି, ଗୁରୁବାର ଦିନ ମାଜଣା ହୁଅନ୍ତି। ମାଜଣାର ଅର୍ଥ କ'ଣ? ଭଲ ଭାବରେ ସ୍ନାନ, ଭଲ ଭାବରେ ସ୍ନାନ। ଆମେ ଯେପରି ପ୍ରତ୍ୟେକ ଦିନ ସାଧାରଣ ସ୍ନାନ କରୁ, କିନ୍ତୁ ବେଳେବେଳେ ଭଲ ଭାବରେ ଆମେ ଟିକେ ସ୍ନାନ କରୁ, ସେହିପରି ମାଜଣା ଅର୍ଥ ଆଜି ଯେହେତୁ ସଂକ୍ରାନ୍ତି, ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗଲେ, ଏ ସଂକ୍ରାନ୍ତି ଭଳି ପବିତ୍ର ଦିନରେ କୁମୁଦ ହନୁମାନଙ୍କର ମାଜଣା ଆପଣମାନେ ଦେଖୁଛନ୍ତି। ଯେଉଁ ହନୁମାନ ମାଜଣା ହେଇକିରି ସିନ୍ଦୁର ଲାଗି ଭଲକିରି ଆଜି ଚୁଆ ଲାଗି ସ୍ନାନ ହେବେ, ବସ୍ତ୍ର ମାଳ ଏବଂ ସିନ୍ଦୁର ଲାଗି। ଦେଖୁଛନ୍ତି ଆପଣମାନେ କୁମୁଦ ହନୁମାନଙ୍କର ଅତି ସୁନ୍ଦର ଭାବରେ କିପରି ମାଜଣା ଚାଲିଛି। ଶ୍ରୀମନ୍ଦିର ଚୂଡ଼ାଦେଶରୁ ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ତ ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଏ ଏକାଦଶୀର ମହିମା ମାହାତ୍ମ୍ୟ କ'ଣ ଏବଂ ଏକାଦଶୀ ସହିତ ଆଜି ହେଉଛି ସଂକ୍ରାନ୍ତି। ଏକାଦଶୀ ସହିତ ଆଜି ହେଉଛି ସଂକ୍ରାନ୍ତି। ଆଜି କେଉଁ ସଂକ୍ରାନ୍ତି ନା ଶ୍ରବଣ କରିବା ସେ ସମ୍ପର୍କରେ। ପୂର୍ବରୁ ଏକାଦଶୀ ଆଡ଼ୁ ଟିକେ ଯିବା। ଆଜି ବିଜୟା ଏକାଦଶୀ। ହେ ବିଶ୍ୱନାଥ ଶିବଶଙ୍କର ଦେବ ଦେବ ଗଙ୍ଗାଧର ପ୍ରମଥ ନାୟକ ନନ୍ଦିକେଶ ବାଣେଶ୍ୱରାନ୍ଧକରିପୋହର ଲୋକନାଥ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଲୋକନାଥ ମହାପ୍ରଭୁ ବିରାଜମାନ କରିଛନ୍ତି କେଉଁଠି ନା ମହାପ୍ରଭୁ ବିରାଜମାନ କରିଛନ୍ତି ଏ ଶ୍ରୀକ୍ଷେତ୍ରର ପାବନ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ଲୋକନାଥ ମହାଦେବ ସେଠି ବିରାଜମାନ କରିଛନ୍ତି। ଇଏ ଜଗନ୍ନାଥ, ସିଏ ଲୋକନାଥ। ପୁରୀରେ ଦୁଇଟା ନାଥ ଅଛନ୍ତି। ପୁରୀରେ ଦୁଇ ଜଣ ନାଥ, ଜଣେ ହେଲେ ଜଗନ୍ନାଥ ଆଉ ଜଣେ ଲୋକନାଥ। ଜଣେ ଲୋକନାଥ ଆଉ ଜଣେ ଜଗନ୍ନାଥ। ଯଦି ପଚାରିବା ଜ୍ଞାନୀମାନଙ୍କୁ ଯେ ଲୋକନାଥ କିଏ, ଜଗନ୍ନାଥ କିଏ, ଜ୍ଞାନୀମାନେ କହିବେ ଇଏ ଦୁଇ ଜଣ, ଦୁଇଟା ନାଁ ସିନା ଆପଣ ଶୁଣୁଛନ୍ତି, ଇଏ ଦୁଇ ଜଣ ଯାକ ହେଉଛନ୍ତି ଜଣିଏ ଲୋକ। ହରିହର ଇଏ ଅଭିନ୍ନ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଆମେ କହିପାରିବା ନାଇଁ।
ଇଏ ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ ମୁକୁତାସ୍ତି ମାଲା ଧରଉ। ଇଏ ଧରିଛନ୍ତି ଶଙ୍ଖ, ସିଏ ଧରିଛନ୍ତି କପାଳ, ଇଏ ଧରିଛନ୍ତି ମୁକ୍ତାମାଳକୁ ଧାରଣ କରିଛନ୍ତି, ଇଏ ଅସ୍ଥିମାଳକୁ ଧାରଣ କରିଛନ୍ତି। ଇଏ ଲକ୍ଷ୍ମୀଙ୍କର ବଲ୍ଲଭ, ଲକ୍ଷ୍ମୀଙ୍କର କାନ୍ତ, ଇଏ ଉମାକାନ୍ତ, ପାର୍ବତୀକାନ୍ତ। ଦୁଇ ଜଣ ଯାକ କାର୍ଯ୍ୟ ଯଦି ଦେଖିବା, ଦୁଇ ଜଣଙ୍କର ଗୋଟିଏ ପ୍ରକାର କାର୍ଯ୍ୟ। ଜଣେ କ'ଣ କରିଛନ୍ତି? ଜଣେ ବଳି ଯଜ୍ଞକୁ ଧ୍ୱଂସ କରିଛନ୍ତି, ଆଉ ଜଣେ ଦକ୍ଷ ଯଜ୍ଞକୁ ଧ୍ୱଂସ କରିଛନ୍ତି। ବଡ଼ ବିଚିତ୍ର ଲୀଳା। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ହରି ଆଉ ହର ହେଉଛନ୍ତି ଏକ। ହରିହରଙ୍କ ଭିତରେ କୌଣସି ଭେଦ ନାହିଁ, କୌଣସି ପାର୍ଥକ୍ୟ ନାହିଁ। ହରିହର ହେଉଛନ୍ତି ଏକ। ହରି ହର ହେଉଛନ୍ତି ଜଣିଏ, ହରିହର ହେଉଛନ୍ତି ଏକ। ସେହି ନ୍ୟାୟରେ ଆପଣମାନେ ଏକ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହରିହର ରୂପରେ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ଆହେ ବାବା ହରିହର, ଜାମଣଙ୍କ ତୀର୍ଥବର ଯମେଶ୍ୱର ରୂପରେ। ତ ହରିହରଙ୍କର ଉପାସନା ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ମହାପ୍ରଭୁ ମଝିରେ ବସିଛନ୍ତି ଏବଂ ତାଙ୍କ ଚାରିପଟେ ଅଷ୍ଟଶମ୍ଭୁ ରୂପରେ କ୍ଷେତ୍ରକୁ ସତତ ସୁରକ୍ଷା ପ୍ରଦାନ କରୁଛନ୍ତି। ନୀଳମାଧବଙ୍କ ସମୟରୁ ଭଗବାନ ଶଙ୍କର, ଭଗବତୀ ଉମା ମଧ୍ୟ ଅଷ୍ଟଶକ୍ତି ରୂପରେ ଏ କ୍ଷେତ୍ରରେ ବିରାଜମାନ କରି ଲୀଳା କରୁଛନ୍ତି। ମହିମାମୟ ଠାକୁରଙ୍କର ବଡ଼ ବିଚିତ୍ର ଲୀଳା ଦେଖୁଛନ୍ତି ଆପଣମାନେ। ଶ୍ରୀମନ୍ଦିର ଚୂଡ଼ାଦେଶରୁ କିପରି ଭାବରେ କୁମୁଦ ହନୁମାନଙ୍କର ମାଜଣାର ଦୃଶ୍ୟକୁ ଆଜି ସଂକ୍ରାନ୍ତି ଯେହେତୁ କୁମୁଦ ହନୁମାନଙ୍କର ଭଲ ଭାବରେ ମାଜଣା, ତା ସହିତ ଆଜି ଏକାଦଶୀ, ଆଜି ପଙ୍କୋଦ୍ଧାର ଏକାଦଶୀ, ଗୋଟିଏ ଏକାଦଶୀ ଯେଉଁଟା ଶିବଙ୍କର ଏକାଦଶୀ। କାହିଁ ଏ ଏକାଦଶୀଟି ହେଉଛି ଶିବଙ୍କର। ଭୂତାଧିପଂ ଭୁଜଗଭୂଷଣ ଭୂଷିତାଙ୍ଗಂ ବ୍ୟାଘ୍ରାଜିନାମ୍ବରଧରଂ ଜଟିଲଂ ତ୍ରିନେତ୍ରଂ। ପ୍ରଭୁ ହେଉଛନ୍ତି ଭୂତମାନଙ୍କର ଅଧିପତି। ଶିବ କିଏ? ଶିବ ହେଲେ ଭୂତମାନଙ୍କର ଅଧିପତି, ଯାହାଙ୍କର ଅଙ୍ଗ ସର୍ପରୂପକ ଭୂଷଣ ଦ୍ୱାରା ଭୂଷିତ। ଶିବଙ୍କୁ ସୁନା ରୂପା ଦେଲେ ଜଣେ ଭକ୍ତ, ଭଗବାନ ଶଙ୍କର କହିଲେ, ଆରେ ସୁନା ରୂପା ମୁଁ ନେଇ କ'ଣ କରିବି? ସର୍ପ ଯାହାର ଭୂଷଣ, ସର୍ପକୁ ଭୂଷଣ କରି ପ୍ରଭୁ ପରିଧାନ କଲେ ଭଗବାନ ଶଙ୍କର। ବ୍ୟାଘ୍ର ଚର୍ମକୁ ବସ୍ତ୍ର ଭାବରେ ପରିଧାନ କରନ୍ତି ଶିବ। ଜଟାଜୁଟ ତାଙ୍କର, ତ୍ରିନେତ୍ର, ଯିଏ ହସ୍ତରେ ପାଶ ଅଙ୍କୁଶ ଅଭୟବର ପ୍ରଦାନ କରୁଛନ୍ତି, ଶୂଳକୁ ଧାରଣ କରିଛନ୍ତି। କାଶୀପତି ଭଗବାନ ବିଶ୍ୱନାଥଙ୍କୁ ଭଜନ କରିବା, ଲୋକନାଥଙ୍କୁ ଭଜନ କରିବା, ଜ୍ୟୋତିର୍ମୟ ଜ୍ୟୋତିର୍। ତେଣୁ ପ୍ରଭୁ ଦେଖନ୍ତୁ ଇଏ କ୍ଷେତ୍ରରେ 8 ରୂପରେ ଏବଂ ସମଗ୍ର ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରଭୁ ବିରାଜମାନ କରିଛନ୍ତି। ଜାଗର ଆସୁଛି ଆଉ ମାତ୍ର ପହରଦିନ ତ 15 ତାରିଖରେ ମହାଶିବରାତ୍ରି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଛେ, ଆଜି ସଂକ୍ରାନ୍ତି ଏବଂ ଆଜି ଅତ୍ୟନ୍ତ ପବିତ୍ର ଦିନଟିଏ, ଅତି ଉତ୍ତମ ଦିନଟିଏ। ତ ସଂକ୍ରାନ୍ତି ସମ୍ପର୍କରେ, ଏଇ ସଂକ୍ରାନ୍ତି କ'ଣ? ଆମେ ପ୍ରତ୍ୟେକ ସଂକ୍ରାନ୍ତିରେ ଦେଖୁଛେ ନୀଳଚକ୍ରଙ୍କ ମାଜଣା ହୁଏ ଏବଂ କୁମୁଦ ହନୁମାନଙ୍କର ମାଜଣା ଆମେ ଦେଖୁ। ସଂକ୍ରାନ୍ତି କହିଲେ କ'ଣ? ସଂକ୍ରାନ୍ତି ହେଉଛି ଆମର ମୁଖ୍ୟ ପର୍ବ। ସଂକ୍ରାନ୍ତିର ଅର୍ଥ କ'ଣ? ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ଅନ୍ୟ ରାଶିକୁ ପ୍ରବେଶ କରିବା, ତାଙ୍କର ଏହାକୁ ସଂକ୍ରାନ୍ତି ବୋଲି କୁହାଯାଏ। ବର୍ଷକରେ 12ଟି ସଂକ୍ରାନ୍ତି ଏବଂ ଏ ସଂକ୍ରାନ୍ତିରେ କିଛି ବିଶେଷ ନିୟମ ରହିଛି। ସଂକ୍ରାନ୍ତିରେ କ'ଣ କରିବା, କ'ଣ କରିବା ନାହିଁ, କେଉଁ ନିୟମ ମାନିବା, କ'ଣ ହେବ ମାନିଲେ, ଯେତେବେଳେ ବି ସଂକ୍ରାନ୍ତି ଆସିବ କରିବେ କ'ଣ ଆପଣମାନେ? ପ୍ରତ୍ୟେକ ସଂକ୍ରାନ୍ତିରେ କ'ଣ କରିବା ଦରକାର ଆମକୁ? ପ୍ରତ୍ୟେକ ସଂକ୍ରାନ୍ତିରେ ଆମକୁ କ'ଣ କରିବା ଦରକାର, ଏହାର କଥା ମଧ୍ୟ ରହିଛି। ସଂକ୍ରାନ୍ତି ଯେଉଁଦିନ ହେଇଥିବ ସେଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଯିବେ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ପବିତ୍ର ନଦୀ ପୁଷ୍କରିଣୀ ହେଉ ବା ଯଦି କିଛି ନାହିଁ ଘରେ ସ୍ନାନ କଲାବେଳେ ତୀର୍ଥଙ୍କୁ ସ୍ମରଣ କରିକିରି ସ୍ନାନ କରିବେ। ସୂର୍ଯ୍ୟନାରାୟଣଙ୍କର ପୂଜା ଟିକେ ସଂକ୍ରାନ୍ତିରେ ଭଲ ଭାବରେ କରିବେ ଏବଂ ସଂକ୍ରାନ୍ତିରେ କୌଣସି ତାମସିକ ଭୋଜନ କରିବେନି କେତେବେଳେ।
ସଂକ୍ରାନ୍ତି ହେଇଛି, ସଂକ୍ରାନ୍ତି ଆଜି ପଡ଼ିଛି ତ ତାମସିକ ଭୋଜନରୁ ବଞ୍ଚିବେ। ଯେ ଆଜି ଯେମିତି ମୁଁ କୌଣସି ତାମସିକ ଆହାର ମୁଁ ନ ଖାଏ, ତାମସିକ ମାନେ ଅଭକ୍ଷ୍ୟ ଭକ୍ଷଣ ମୋ ଦ୍ୱାରା ହେଇନଯାଏ, ଏଥିରୁ ବଞ୍ଚିବେ। ଇଏ ସଂକ୍ରାନ୍ତିର ମହତ୍ଵ। ସଂକ୍ରାନ୍ତିରେ ଅନେକ ନିୟମ ରହିଛି। ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଯିଏ ମାନିଛି ସେ ଯଶ ପାଇଛି, ଯିଏ ନ ମାନିଛି, ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଗୁରୁ ଗୋବିନ୍ଦଙ୍କ ପାଦେ ରଖିଥିବୁ। ଗୁରୁ ଗୋବିନ୍ଦ ଯାହା କହିଛନ୍ତି ତାକୁ ମାନିଲେ ଆମର ମଙ୍ଗଳ। ଯିଏ ମାନିଛି ସେ ଯଶ ପାଇଛି, ଯିଏ ନ ମାନିଛି ତାର ନାଶ ହେଇଯାଇଛି, ସେ ନାଶ ହେଇଯାଇଛି। ତେଣୁ ଇଏ ମହିମା ଗୁରୁ ଗୋବିନ୍ଦ ଗୁରୁଜନମାନେ ଆମକୁ ଯାହା ବତେଇ ଦେଇ ଯାଇଛନ୍ତି, ତେଣୁ ଆମେ ଆକୁ ସ୍ୱୀକାର କରିବା, ମାନିବା। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ କୁମୁଦ ହନୁମାନଙ୍କର ମାଜଣାର ଦୃଶ୍ୟକୁ ଟିଭି ପରଦାରେ ବର୍ତ୍ତମାନ ଦେଖୁଛନ୍ତି। ଆଜି ପବିତ୍ର ସଂକ୍ରାନ୍ତି, ହନୁମାନଙ୍କ ମାଜଣା ଦେଖିଲେ, ହନୁମାନଙ୍କର ତ ଉପାସନା କଲେ ଅନେକ ପ୍ରକାରର ହୁଏ କ'ଣ ନା ଆପଦ ହରଣ ହେଇଯାଏ। ହନୁମାନଙ୍କୁ ଚିନ୍ତନ କଲେ ଅନେକ ପ୍ରକାରର ଯାତନା, କଷ୍ଟ, ଦୁଃଖ ଦୂର ହେଇଯାଏ। ଦେଖୁଛନ୍ତି ଆପଣମାନେ କୁମୁଦ ହନୁମାନଙ୍କର ଅତି ସୁନ୍ଦର ଭାବରେ ଚାଲିଛି ମାଜଣା। କୁମୁଦ ହନୁମାନଙ୍କର ମାଜଣା କରୁଛନ୍ତି ସେବକ। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ସଂକ୍ରାନ୍ତିରେ କ'ଣ କରିବା ଦରକାର, ସଂକ୍ରାନ୍ତିରେ କ'ଣ ନ କରିବା ଦରକାର। ତ ସଂକ୍ରାନ୍ତିରେ ତାମସିକ ଆହାରରୁ ଦୂରେଇ ରହିବେ, ଏମିତି ତାମସିକ ଭୋଜନ ନ ହୁଏ, ମାଂସାହାର, ମଦିରା ଆଦି ଏସବୁ ସେବନରୁ ବଞ୍ଚିତ ରହିବେ। ଏବଂ ସଂକ୍ରାନ୍ତିରେ ଆଉ ଯେଉଁ ମୁଖ୍ୟ କଥା ମନେ ରଖନ୍ତୁ, କ୍ରୋଧକୁ ଟିକେ ନିୟନ୍ତ୍ରଣ କରିବେ। ସଂକ୍ରାନ୍ତିରେ କ୍ରୋଧ, ବିବାଦ, ଅପଶବ୍ଦ, ମିଛ, ସଂକ୍ରାନ୍ତିରେ ବେଶୀ ରାଗିବେନି, ଇରିଟେଡ଼ ହେବେନି, ମାନେ କ୍ରୋଧ କରିବେନି, କ୍ରୋଧରୁ ଟିକେ ବଞ୍ଚିବେ। ଯେମିତି ସଂକ୍ରାନ୍ତିରେ ଅପଶବ୍ଦ, କାହାକୁ ଗାଳି ନ କରିବେ, ଏଇ ଦିନରେ କଲେ ଭଲ ନୁହଁ। ତେଣୁ ଏଇ ଟିକେ ରକ୍ଷା କେମିତି ଏଥିରୁ ପାଇବେ ଏକଥା ଚିନ୍ତା କରିବେ। ଏବଂ ସଂକ୍ରାନ୍ତିରେ ମିଛ କହିବେନି, ମିଥ୍ୟା କହିବେନି, ଏଥିରୁ ମଧ୍ୟ ଟିକେ ସାବଧାନ ରହିବାକୁ ପଡ଼ିବ। ଏସବୁ ମହିମା ରହିଛି। ଏବଂ ସଂକ୍ରାନ୍ତିରେ ଆଉ ଯେଉଁ କଥା, ଅପଶବ୍ଦ, ମିଥ୍ୟା, ସଂକ୍ରାନ୍ତି ଦିନ କୌଣସି ନୂଆ କାମ କରିବେନି, କୌଣସି ନୂଆ କାର୍ଯ୍ୟ କରିବେନି, ଟିକେ ବଞ୍ଚିବେ ଏଥିରୁ, ନ କଲେ ଭଲ ଆଜି ଦିନରେ। ତେଣୁ ଇଏ ଦିନଟି ଉପାସନାର ଦିନ, ଆରାଧନାର ଦିନ। ଦେଖୁଛନ୍ତି ଆପଣମାନେ କିପରି ଭାବରେ କୁମୁଦ ହନୁମାନଙ୍କର ମାଜଣା କରୁଛନ୍ତି। ସିନ୍ଦୁର ଲାଗି କରୁଥିଲେ, ବସ୍ତ୍ର ଲାଗି ସରିଛି, ସିନ୍ଦୁର ଲାଗି ସେବକ ମହାଶୟ କରୁଛନ୍ତି। ଆଜି ପ୍ରତ୍ୟେକ ହନୁମାନ ମନ୍ଦିର, ଠାକୁରାଣୀଙ୍କ ମନ୍ଦିର, ମାଜଣାର ଅର୍ଥ ଭଲ ଭାବରେ ଚୁଆ ଲଗେଇବେ, ପଞ୍ଚାମୃତରେ ସ୍ନାନ ହେବେ, ଘଷି ଘାସି ହେଇକିରି ବଢ଼ିଆ ଭାବରେ। ମାର୍ଜନା ଶବ୍ଦରୁ ଇଏ ମାଜଣା। ତେଣୁ ଭଲ ଭାବରେ ସ୍ନାନ ହେଇସାରିବା ପରେ ନୂତନ ବସ୍ତ୍ର, ଫୁଲମାଳ, ସିନ୍ଦୁର ଲାଗି ମାଜଣା ବୋଲି କୁହାଯାଏ। କୁମୁଦ ହନୁମାନ ଯିଏ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଅଛନ୍ତି, ଯେଉଁ ହନୁମାନ ବିରାଜମାନ କରିଛନ୍ତି, ଏ କୁମୁଦ ହନୁମାନ, କୁମୁଦ ହନୁମାନ, ହନୁମାନ ସର୍ବତ୍ର ଅଛନ୍ତି ଶ୍ରୀମନ୍ଦିରରେ। ହନୁମାନ ସର୍ବତ୍ର, କୋଉଠି ନାହାନ୍ତି? ଚାରିଦ୍ୱାର ହନୁମାନ, ସିଂହଦ୍ୱାର ଫତେ ହନୁମାନ, ପଶ୍ଚିମ ଦ୍ୱାର କାନବତା ହନୁମାନ, ଉତ୍ତର ଦ୍ୱାର ବାରଭାଇ ହନୁମାନ, ଦକ୍ଷିଣ ଦ୍ୱାର ପଶିଯିବେ ତପସ୍ୱୀ, ଦକ୍ଷିଣ ଦ୍ୱାର ବାରଭାଇ ହନୁମାନ, ଉତ୍ତର ଦ୍ୱାର ତପସ୍ୱୀ ହନୁମାନ, ଚାରି ଦ୍ୱାରେ ଚାରି ହନୁମାନ। ଏବଂ ଇଏ ହନୁମାନ ଉପରେ ମଧ୍ୟ ଅଛନ୍ତି, ଶ୍ରୀମନ୍ଦିର ଚୂଡ଼ାଦେଶରେ ମଧ୍ୟ ଅଛନ୍ତି। ଏବଂ ଶ୍ରୀମନ୍ଦିର ଚୂଡ଼ାଦେଶରେ ବିରାଜମାନ କରି ଶ୍ରୀମନ୍ଦିରର ଶିଖରରୁ ନଜର ରଖିଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ରକୁ ନଜର ରଖିଛନ୍ତି। ମହିମାମୟ ଠାକୁର, ତାଙ୍କର ଲୀଳା ବଡ଼ ବିଚିତ୍ର। ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ମାନବ କେମିତି ସେ ଲୀଳାକୁ ଜାଣିବେ? ମାନବ ଜାଣିପାରିବେ? ଜାଣିପାରିବେନି। ତେଣୁ ହେ ମହାପ୍ରଭୁ, ବିଚିତ୍ର ଲୀଳା ତାଙ୍କର। ଆଜି ତ ସଂକ୍ରାନ୍ତି, ସେଥି ନିମନ୍ତେ କୁମୁଦ ହନୁମାନଙ୍କର ଆପଣମାନେ ଦେଖୁଛନ୍ତି ମାଜଣାର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହନୁମାନଙ୍କର କଥା, ହନୁମାନଙ୍କର ପ୍ରସଙ୍ଗ ଯେତେବେଳେ ବି ଆସେ ରାମଙ୍କ କଥା ମନେ ପଡ଼େ। ରାମଙ୍କ କଥା ଯେତେବେଳେ ମନେ ପଡ଼େ, ହନୁମାନଙ୍କ କଥା ମଧ୍ୟ ମନେ ପଡ଼େ। ରାମଙ୍କୁ ଡାକିଲେ ହନୁମାନଙ୍କୁ ଡାକିବାକୁ ପଡ଼ିବ। ହନୁମାନଙ୍କୁ ଡାକିଲେ ପୂଜା କଲେ ରାମଙ୍କୁ ଡାକିବାକୁ ପଡ଼ିବ। ଆମେ ଯଦି ହନୁମାନଙ୍କର ଭଜନ କରିଦେବା, ରଘୁନାଥ ପଳେଇ ଆସିବେ। ରଘୁନାଥଙ୍କ ଭଜନ କଲେ ହନୁମାନଜୀ ପଳେଇ ଆସିବେ। କିନ୍ତୁ ଯଦି ଆମେ ହନୁମାନଙ୍କ ଭଜନ କରିବାନି, ରଘୁନାଥ ଆସିବେନି। କାରଣ ତୁମରେ ଭଜନ ରାମକୁ ପାବେ। ହନୁମାନଙ୍କ ବିନା ପ୍ରଭୁଙ୍କୁ କେମିତି ପାଇବା? ହନୁମାନଙ୍କ ବିନା ପ୍ରଭୁଙ୍କୁ ପାଇବା ବଡ଼ କଠିନ। ପ୍ରଭୁଙ୍କୁ ପାଇବାକୁ ହେଲେ ଭକ୍ତଙ୍କୁ ଧରିବାକୁ ପଡ଼ିବ। ଭକ୍ତଙ୍କୁ ନ ଧରିଲେ ଭଗବାନଙ୍କୁ କେମିତି ପାଇବା? ପରମ ଭକ୍ତ, ଭକ୍ତ ରାଜମତି ଧୀର, ଭକ୍ତ ରାଜ ପରା। ଯେତେ ଭକ୍ତ ଅଛନ୍ତି, ଭକ୍ତଙ୍କ ଭିତରେ ରଜା ହେଲେ ହନୁମାନଜୀ। ଶ୍ରୀରାମାନୁଚରಂ ଜିତେନ୍ଦ୍ରିୟ ବରಂ ସୌମିତ୍ରୀ ସୌଖ୍ୟପ୍ରଦಂ ରକ୍ଷୋ ଭୂତ ପିଶାଚ ଦୁର୍ଗତିହରಂ ରୁଦ୍ରಂ ମରୁନନ୍ଦନಂ ବାଲାର୍କ ଦ୍ୟୁତିମକ୍ଷଘାତନମଜಂ। ମାନେ ଯିଏ ଭଗବାନ ରାମଚନ୍ଦ୍ରଙ୍କର ଅନୁଗାମୀ, ପ୍ରଭୁ ଯୁଆଡ଼େ ହନୁମାନ ସିଆଡ଼େ। ସବୁ ଜାଗାରେ ଲୀଳା ସରିଯାଇଛି। ବୃନ୍ଦାବନରେ ଲୀଳା ସରିଛି, ଅଯୋଧ୍ୟାରେ ଲୀଳା ସରିଛି, ବଦ୍ରିନାଥରେ ଲୀଳା ସରିଛି, ସବୁ ଜାଗାରେ ଲୀଳା ସରିଛି। ସବୁଠାରେ ଲୀଳା ସାରି ନୀଳକନ୍ଦରେ ବିହରି, ସବୁ ଜାଗାରେ ଲୀଳା ସାରିକିରି ନୀଳକନ୍ଦରେ ମହାପ୍ରଭୁ ବସିକିରି ପୁରୀରେ ଏଠି ଲୀଳା କରୁଛନ୍ତି। କଳିଯୁଗେ ବିଜେ କରି ବୌଦ୍ଧ ଅବତାରେଣ, କଳିଯୁଗରେ ବୌଦ୍ଧ ଅବତାରରେ ଦେଖନ୍ତୁ ମାଳ ଅର୍ପଣ କରିବେ, ସେ ମାଳକୁ ଟିକେ ଭଲ ଭାବରେ ସଜେଇ ଦେଉଛନ୍ତି, ଗଣ୍ଠି ପକେଇ ଦେଉଛନ୍ତି, ଲାଗି କଲେ ମାଳ, ପୁଷ୍ପମାଳ ହନୁମାନଜୀଙ୍କୁ। ଶ୍ରୀ ରାମାନୁଚରମ ଜିତେନ୍ଦ୍ରିୟବରମ ସୌମିତ୍ରୀ ସୌଖ୍ୟପ୍ରଦମ, ଇନ୍ଦ୍ରିୟମାନଙ୍କୁ ଜୟକାରୀମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ଶ୍ରେଷ୍ଠ, ଯିଏ ଲକ୍ଷ୍ମଣଙ୍କର ସୁଖଦାତା। ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରସି ଉରଲାଏ, ଶ୍ରୀ ରଘୁବୀର ହରସି ଉରଲାଏ, ଶ୍ରୀ ରଘୁବୀର ହରସି ଉରଲାଏ। ହନୁମାନଜୀ ଯଦି ପର୍ବତକୁ ସଞ୍ଜୀବନୀ ନ ଆଣି, ପର୍ବତକୁ ନ ଆଣିଥାନ୍ତେ, ଗନ୍ଧମାର୍ଦ୍ଦନ ପର୍ବତ, ଲକ୍ଷ୍ମଣଙ୍କୁ କ'ଣ ସୂର୍ଯ୍ୟ ଅସ୍ତ ଉଦୟ ଯଦି ହେଇଯାଇଥାନ୍ତେ, ଆଉ ଲକ୍ଷ୍ମଣ ପ୍ରାଣ ଦେଇଛନ୍ତି। ଲକ୍ଷ୍ମଣଙ୍କର ସୁଖଦାତା ସୌମିତ୍ରୀ ସୌଖ୍ୟପ୍ରଦମ ରକ୍ଷଭୂତ ପିଶାଚ ଦୁର୍ଗତିହରମ। ହନୁମାନ ମାନେ ଯକ୍ଷ ରକ୍ଷ ଭୂତ ପିଶାଚ ମାନଙ୍କର ଯିଏ ହେଉଛନ୍ତି ଦୁଃଖ ହାରକ। ଯକ୍ଷ ରକ୍ଷ ଭୂତ ପିଶାଚ ହନୁମାନଙ୍କ ଦୟା ହେଇଗଲେ ସେମାନେ ଉଦ୍ଧାର ପାଇଯାଆନ୍ତି। ଗୋସ୍ୱାମୀ ତୁଳସୀ ଦାସଜୀ କ'ଣ କରନ୍ତି, ହନୁମାନ ଚାଳିଶା, ରାମଚରିତ ମାନସ ଯେଉଁଛନ୍ତି ସାକ୍ଷାତ ବାଲ୍ମୀକି। କାରଣ ଗୋସ୍ୱାମୀ ତୁଳସୀ ଦାସ କେମିତି ବାଲ୍ମୀକି ନା, ଭବିଷ୍ୟ ପୁରାଣରେ ଗୋଟେ ଶ୍ଲୋକ ଆସେ, ବାଲ୍ମୀକି ତୁଳସୀ ଦାସ କଳୌ ଦେବୀ ଭବିଷ୍ୟତି। ବାଲ୍ମୀକି ହିଁ ନିଜେ ତୁଳସୀ ଦାସ ରୂପରେ କଳିଯୁଗରେ ଅବତାର ନେଇଛନ୍ତି। କାହିଁକି, କେମିତି କ'ଣ ହେଇଛି ନା, ଥରୁଟିଏ କ'ଣ ହେଇଛି, ହନୁମାନ ଗୋଟେ ରାମାୟଣ ଲେଖିଛନ୍ତି। ହନୁମାନ ଗୋଟେ ରାମାୟଣ ଲେଖିଲେ, ବାଲ୍ମୀକି ଗୋଟେ ରାମାୟଣ ଲେଖିଛନ୍ତି। ବାଲ୍ମୀକିଙ୍କ ରାମାୟଣକୁ ସମସ୍ତେ ପଢ଼ୁଛନ୍ତି। ହନୁମାନ ସେ ରାମାୟଣଟିକୁ ଲେଖିକିରି ପଥରରେ ଲେଖିଛନ୍ତି ତ, ଆଉ ନେଇକିରି ବାଲ୍ମୀକି ଋଷିଙ୍କୁ ଦେଖିଲେ, କହିଲେ ଆଜ୍ଞା, ଆଉ ମୁଁ ମଧ୍ୟ ଗୋଟେ ରାମାୟଣ ଲେଖିଛି। ବାଲ୍ମୀକି ମନେ ମନେ ଚିନ୍ତା କଲେ, ଏମିତି ଗୋଟେ କଥା ଆସେ, ସନ୍ଥମାନେ ଏ କଥା କୁହନ୍ତି, କହିଲେ ମୋ ଇଏ ଯଦି ରାମାୟଣ, ହନୁମାନ ଯଦି ରାମାୟଣ ଲେଖିଛନ୍ତି, ତାହେଲେ ମୋ ରାମାୟଣକୁ ତ ଆଉ କେହି ପଢ଼ିବେନି। କାହିଁକି ପଢ଼ିବେନି ମୋ ରାମାୟଣକୁ? ଏଥିପାଇଁ ପଢ଼ିବେନି ଯେ ହନୁମାନ ପ୍ରତ୍ୟକ୍ଷଦର୍ଶୀ, ସବୁ ଦେଖିଛନ୍ତି, ସବୁ ଦେଖିଛନ୍ତି ଏଠି କ'ଣ ଘଟଣା ଘଟିଛି, କ'ଣ କେତେ ସୈନ୍ୟ ଯାଇଥିଲେ ପ୍ରଭୁଙ୍କ ସହିତ, ରାବଣର ଦୁର୍ଗ କେମିତିକା, ରାବଣର ରାଜ୍ୟ କେମିତିକା, ଏସବୁ ହନୁମାନ ନିଜେ ସ୍ୱୟଂ ସବୁ ଦେଖିଛନ୍ତି। ତେଣୁ ମୋ ରାମାୟଣକୁ ତ ଆଉ କେହି ପଢ଼ିବେନି, ହନୁମାନଙ୍କ ରାମାୟଣକୁ ସମସ୍ତେ ପଢ଼ିବେ। ତେଣୁ ହନୁମାନଜୀ, ବାଲ୍ମୀକି ମହାରାଜ ହନୁମାନଜୀଙ୍କୁ କହିଲେ, ହେ ହନୁମାନ, ମୋର ଗୋଟେ କଥା ମାନିବ ନା? କ'ଣ ନା, ତମର ଏ ହନୁମାନଙ୍କୁ ନେଇ ସମୁଦ୍ରରେ ପକେଇ ଦେଇକିରି ଆସ। ଆଜ୍ଞା, ଋଷିଙ୍କର ଆଜ୍ଞା, ହନୁମାନଜୀ ସେଇଆ କଲେ ସତକୁ ସତ। କିନ୍ତୁ ଆଉ ଗୋଟିଏ କଥା କହିଲେ, କହିଲେ ହେ ଋଷିବର, ଆପଣ କ'ଣ କଲେ, କିନ୍ତୁ ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦେଉଛି, କଳିଯୁଗରେ ଆପଣଙ୍କର ଏ ବାଲ୍ମୀକି ରାମାୟଣକୁ କେହି ପଢ଼ିବେନି। ତାପରେ ବାଲ୍ମୀକି ମହାରାଜ କହିଲେ କେମିତି କ'ଣ ହେବ? ନା ନାଇଁ, ଯଦ୍ୟପି ଭଗବାନଙ୍କର ନାମ କେମିତି ପ୍ରଚାର ହେବ ନା, ଶୁଣ, ତୁମେ ତୁଳସୀ ଦାସ ରୂପରେ ଅବତାର ନେବ। ବାଲ୍ମୀକି ତୁଳସୀ ଦାସ କଳୌ ଦେବୀ ଭବିଷ୍ୟତି। ତେଣୁ ନିଜେ ହିଁ ବାଲ୍ମୀକି ମହାରାଜ ତୁଳସୀ ଦାସ ରୂପରେ ଅବତାର ନେଇଛନ୍ତି କଳିଯୁଗରେ। ସତକୁ ସତ ତୁଳସୀ ଦାସଙ୍କର ରାମଚରିତ ମାନସ 5 ବର୍ଷର ଛୋଟ ବାଳକଟିଏ, ଶିଶୁଟିଏ ଏତେ ସୁନ୍ଦର ଭାବରେ ସରଳ ଭାବରେ ପାରାୟଣ କରିଦେବ ନାଇଁ। କିନ୍ତୁ ବାଲ୍ମୀକି ରାମାୟଣ 100ରୁ 2 ଜଣ ପଢ଼ୁଛନ୍ତି ବା ଜଣେ ପଢ଼ୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲ୍ମୀକି ରାମାୟଣ କିଏ ପାରାୟଣ କରୁଛନ୍ତି? ଦକ୍ଷିଣ ଭାରତରେ ବିଶେଷ ଭାବରେ ବାଲ୍ମୀକି ରାମାୟଣ ପାରାୟଣ ଚାଲିଛି ଦକ୍ଷିଣ ଭାରତରେ, ଆଉ ନହେଲେ କେଉଁଠି ଆଉ ବାଲ୍ମୀକି ରାମାୟଣ କେଉଁଠି? ଶଙ୍କରାଚାର୍ଯ୍ୟ ମଠରେ ଏବଂ ଦକ୍ଷିଣ ଭାରତରେ ବହୁଳ ଭାବରେ ବାଲ୍ମୀକି ରାମାୟଣ ଯାହା କିଛିଟା ଚାଲିଛି। ଆଉ ବାଲ୍ମୀକି ରାମାୟଣ କେଉଁଠି? ସର୍ବତ୍ର ରାମଚରିତ ମାନସ, ଗୋସ୍ୱାମୀ ତୁଳସୀଦାସଜୀଙ୍କର ଦ୍ୱାରା ରଚିତ ରାମାୟଣ ସର୍ବାଦୃତ, ସବୁଠାରେ ଆଦୃତ। ତେଣୁ ତୁଳସୀ ଦାସ କ'ଣ କରୁଥିଲେ, ଦୈନନ୍ଦିନ ସନ୍ଧ୍ୟା କରିକିରି ସେ ଗୋଟେ ଜଳକୁ ନେଇକିରି ଗୋଟେ ଗଛ ମୂଳରେ ଦେଇ ଦେଉଥିଲେ। ସେ ଗଛ ମୂଳେ ଯେତେବେଳେ ସେ ଜଳ ଦେଉଥିଲେ, ସେ ଗଛରେ ଗୋଟେ ଭୂତଟିଏ ରହୁଥିଲା, ଗୋଟେ ବେତାଳଟି, ଗୋଟେ ଅଶରୀରଟିଏ ରହୁଥିଲା। ଏମିତି ଗୋସ୍ୱାମୀ ଜଳ ଦଉ ଦଉ ସେ ତୃପ୍ତ ହେଇଯାଇଛି। ଆଉ ଯେତେବେଳେ ତୃପ୍ତ ହେଇଯାଇଛି, ସେ ତୁଳସୀ ଦାସଙ୍କୁ କହିଛି, ହେ ତୁଳସୀ ଦାସ, ମୁଁ ତମେ ଯେଉଁ ଜଳ ଆଣିକିରି ଦିଅ, ମୁଁ ସେ ଜଳରେ ତୃପ୍ତ, ପ୍ରେତଜନିରୁ ଉଦ୍ଧାର ପାଇଯାଇଛି। ମୁଁ କ'ଣ କରିବା ନା, ଶୁଣ, ତମେ କ'ଣ ବର ଚାହୁଁଛ କୁହ। ନା ମୋତେ ଭଗବାନଙ୍କ ଦର୍ଶନ କରିଦିଅ। ନା, ଭଗବାନଙ୍କ ଦର୍ଶନ ଆମେ କରିପାରିବୁନି, ଆମର ସେତିକି ସାମର୍ଥ୍ୟ ନାହିଁ। ନା ତାହେଲେ? ନା ଭଗବାନଙ୍କ ଦର୍ଶନ ଯିଏ କରିପାରିବେ, ଆମେ ତାଙ୍କ ଦର୍ଶନ ତୁମକୁ, ଆମେ ତାଙ୍କ ଠିକଣା ତୁମକୁ କହିପାରିବୁ। ନା କ'ଣ କେମିତି? ନା କିଏ? ନା ହନୁମାନଜୀ। ନା କ'ଣ ହନୁମାନଜୀଙ୍କ ଦର୍ଶନ କରିଦେବ? ନା ହଁ, ଦର୍ଶନ ତ କରିପାରିବୁନି, ସେ କେଉଁଠି ଅଛନ୍ତି ଆମେ ତାଙ୍କ ଠିକଣା କହିଦେବୁ। ତେଣୁ ଏକଥା ଯେତେବେଳେ କହିଛନ୍ତି, ଭୂତଟି କହିଛି ତୁଳସୀ ଦାସଙ୍କୁ, ସେତିକି ବେଳେ କ'ଣ ହେଇଛି ଗୋସ୍ୱାମୀ ଦେଖନ୍ତୁ ଆଳତି, ହରି ହରି ବୋଲ, କୁମୁଦ ହନୁମାନଙ୍କର ଆଳତି, ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ ହନୁମାନଜୀଙ୍କୁ। ବୋଲେ ହନୁମାନଜୀ ମହାରାଜ କି, କୁମୁଦ ହନୁମାନଜୀ ମହାରାଜ କି। ବାଲାର୍କଦ୍ୟୁତିମକ୍ଷଘାତନମମଲಂ ଲଙ୍କାପୁରୀ ଦାହନಂ ସର୍ବಂ ଯୋଗଚରಂ ନମାମି ସତତಂ ଭୀମಂ ବିୟଚ୍ଚାରିଣಂ, ଭୀମಂ ବିୟଚ୍ଚାରିଣಂ। ଭୀମ ଭାରି ବଳଶାଳୀ ହନୁମାନଜୀ। ତ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଜୀଙ୍କୁ ସେତିକିବେଳେ ଭୂତଟି କହିଛି କ'ଣ ନା, ଶୁଣ, ତମେ ଯେଉଁ କାଶୀରେ ରାମ କଥା କରୁଛ, ସେ କାଶୀରେ ପୁରା ହନୁମାନଜୀ ଆସିକିରି ପ୍ରତ୍ୟେକ ଦିନ ତୁମର କଥା ଶୁଣୁଛନ୍ତି। ଗୋସ୍ୱାମୀ ତୁଳସୀଦାସଜୀଙ୍କର ଆଖିରେ ଲୁହ, କହିଲେ ଆହା ପ୍ରଭୁ ପ୍ରତ୍ୟେକ ଦିନ ଆସୁଛନ୍ତି। ଦେଇକିରି ଜଗିଲେ, ଦେଖିଲେ କ'ଣ ଯେ ପ୍ରତ୍ୟେକ ଦିନ ଜଣେ ବୃଦ୍ଧ ଆସୁଛନ୍ତି କଥା ଶ୍ରବଣ କରିବା ପାଇଁ ଏବଂ ଆସିକିରି ସଭା ଆରମ୍ଭରୁ ଆଗରୁ ଆସୁଛନ୍ତି, ପଛରେ ଯାଉଛନ୍ତି ଭଗବାନଙ୍କର କଥା ଶ୍ରବଣ କରିକିରି। ଗୋସ୍ୱାମୀ ତୁଳସୀ ଦାସ କ'ଣ କଲେ? ଜଗିଥିଲେ, ହନୁମାନଜୀଙ୍କୁ ଧରିଲେ, ପଛରେ ଗୋଡ଼େଇ ଗୋଡ଼େଇ ଗଲେ। ଦେଖିଲେ ଲାଷ୍ଟକୁ ଶେଷରେ ଜଣେ ବୃଦ୍ଧ ଉଠିକିରି ଯାଉଛନ୍ତି, ଘୋଡ଼ି ଘାଡ଼ି ହେଇଛନ୍ତି, ଶରୀରରେ କ୍ଷତ ବିକ୍ଷତ, ସର୍ବତ୍ର କ୍ଷତ ବିକ୍ଷତ ଶରୀର, ରୋଗଗ୍ରସ୍ତ ଶରୀର, ସେଇ ରୂପ ନେଇକିରି ହନୁମାନଜୀ ଆସିଛନ୍ତି। ଏତିକି ବେଳେ କ'ଣ ହେଇଛି ନା, ଦୌଡ଼ିଲେ ପଛରେ ଗୋସ୍ୱାମୀ ତୁଳସୀ ଦାସ, କହିଲେ ଜୟ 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 ହନୁମାନ ଗୁସାଇ, କୃପା କରହୁଁ ଗୁରୁ ଦେବ କି ନାଇଁ। ହେ ହନୁମାନଜୀ କୃପା କରନ୍ତୁ, କାହିଁ ଆଉ ଏ ରୂପ। ସେଇଠି ବାରମ୍ବାର ସ୍ତୁତି କରିବା ପରେ ହନୁମାନଜୀଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଛନ୍ତି ଏବଂ ଗୋସ୍ୱାମୀ ତୁଳସୀ ଦାସଜୀ ବାରମ୍ବାର ଦର୍ଶନ ପାଇଛନ୍ତି। ଏ କଳିଯୁଗରେ ବାରମ୍ବାର ହନୁମାନଜୀଙ୍କର ଦର୍ଶନ ପାଇଛନ୍ତି, ପ୍ରତ୍ୟକ୍ଷ ଦର୍ଶନ ପାଇଛନ୍ତି। ଆଉ ଏବେ ମଧ୍ୟ ହନୁମାନଙ୍କର ଉପାସନା କରି ଅନେକ ସାଧକ କିନ୍ତୁ जो ପାୟା ଓ ଛୁପାୟା, जो नहीं ପାୟା ଓ ଛପାୟା, ଗୋଟେ କଥା ଆମର ଅଛି। जो ପାୟା ଓ ଛୁପାୟା, जो नहीं ପାୟା ଓ ଛପାୟା, ଏ କଳିଯୁଗର ଗୋଟେ ରୀତି। ଯେ ପାଇନି ସେ ଲୁଚେଇକିରି ରଖେ, ଯେ ପାଏ ସେ ମାନେ ଯେ ପାଇଯାଏ ସେ ତତ୍ତ୍ୱକୁ ସେ ସବୁବେଳେ ଘୋଡ଼େଇକିରି ଲୁଚେଇକି ରଖିବ, ଯେ ପାଇନି ସେ ଖାଲି ଛପଉଥିବ ଚାରିଆଡ଼େ। ମହାପୁରୁଷମାନେ ଗୋଟେ କଥା କହିଛନ୍ତି, ଅନେକ ସାଧକ ଏବେ ମଧ୍ୟ ଦର୍ଶନ ପାଉଛନ୍ତି, ଅନେକ ସାଧକ ଏବେ ମଧ୍ୟ ଦର୍ଶନ ପାଉଛନ୍ତି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର। ଆଉ ହନୁମାନଜୀ ତ ଚାର ଯୁଗ ପ୍ରତାପ ତୁମହାରା। କୁମୁଦ ହନୁମାନଙ୍କର ମାଜଣା ଆପଣମାନେ ଦର୍ଶନ କଲେ, ଅତି ସୁନ୍ଦର ଭାବରେ ଆଳତି ମଧ୍ୟ ଦର୍ଶନ କଲେ। ଶ୍ରୀମନ୍ଦିର ଚୂଡ଼ାଦେଶରେ ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ କୁମୁଦ ହନୁମାନଙ୍କର ମାଜଣା ସମ୍ପନ୍ନ କରିଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ କଣ୍ଠଦେଶରେ ଗୋଟେ ପାତ୍ରଟିଏ ରଖିଛନ୍ତି। କାହିଁ ସେ ପାତ୍ରରେ କ'ଣ ଜଳ ରଖିଛନ୍ତି, ସେ ପାତ୍ରରେ ପାଣି ନେଇକରି ଯାଇଛନ୍ତି, ତଳୁ ନେଇକି ଯାଇଛନ୍ତି ପାଣି, ଏବଂ କିପରି ଭାବରେ ନେଇଛନ୍ତି ଦେଖନ୍ତୁ। ସବୁଠାରୁ ଯଦି ଆମେ ଦେଖିବା କଷ୍ଟ ସେବା, ଆଉ ବେକରେ ଗୋଟେ ଗରାଟିଏ, ସେ ଗରାରେ ଜଳ ପରିପୂର୍ଣ୍ଣ କରିକିରି ନେଇଛନ୍ତି। ସେ ଗରା କ'ଣ କମ୍ ଓଜନ କି? ସେ ଗରା କମ୍ ଓଜନ ନୁହଁ, ବହୁତ ଓଜନ ସେ ଗରା। ତାକୁ ପୁଣି ବେକରେ କଣ୍ଠଦେଶରେ ଧାରଣ କରି ଏତେ ସୁଉଚ୍ଚ ଦେଉଳ ଉପରକୁ ଚଢ଼ି ମାଜଣା କରିବା ଏ ମହାପ୍ରଭୁଙ୍କର କୃପା ଛଡ଼ା ଆଉ କିଛି ନୁହଁ। ଏ ପ୍ରଭୁଙ୍କର କୃପା, ଏ ପ୍ରଭୁଙ୍କର କୃପା। ତ ହନୁମାନଜୀ ଦୟା ଯେତେବେଳେ କରିବେ ସବୁ ସମ୍ଭବ ହେଇଯିବ। ଶ୍ରୀ ବୀରଂ ମରୁତାତ୍ମଜଂ ଭୟହରಂ ସର୍ବାଘ ବିଧ୍ୱଂସନମ, ମାନେ ଯିଏ ବୀର, ବୀର ହେଉଛନ୍ତି ହନୁମାନ। ଶାସ୍ତ୍ରରେ, ପ୍ରତ୍ୟେକ ଶାସ୍ତ୍ରରେ ଯାହାଙ୍କର ନାମ ସମ୍ବୋଧନ କରିବା ପୂର୍ବରୁ ବୀର ଶବ୍ଦ ଲାଗେ। ଶ୍ରୀ ବୀରମ ମରୁଦାତ୍ମଜಂ ଭୟହରಂ ସର୍ବାଘ ବିଧ୍ୱଂସନମ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଉପରକୁ ଯାଉଛନ୍ତି, କ'ଣ ପାଇଁ? କୁମୁଦ ହନୁମାନଙ୍କର ମାଜଣା ଦେଖିଲେ, ବର୍ତ୍ତମାନ ନୀଳଚକ୍ରଙ୍କର ମାଜଣା, ନୀଳଚକ୍ର ମାଜଣା ଆପଣମାନେ ଦେଖିବେ।